ବାତ୍ୟା ଫୋନି ଦୋହଲାଇଛି ହୋଟେଲ ଶିଳ୍ପ। ପୁରୀ, କଟକ ଏବଂ ଭୁବନେଶ୍ୱରରେ ପାଖାପାଖି 500 କୋଟି ଟଙ୍କାର ହୋଟେଲ ସାମଗ୍ରୀ ନଷ୍ଟ ହୋଇଛି ଏବଂ 2000 କୋଟି ଟଙ୍କାର ବ୍ୟବସାୟ ହୋଇଛି କ୍ଷତି। କେବଳ ପୁରୀରେ ଥିବା 800 ଛୋଟ ବଡ଼ ହୋଟେଲ କ୍ଷତିଗ୍ରସ୍ତ ହୋଇଥିବା ବେଳେ ପୁରୀ ବେଳାଭୂମି ନିକଟସ୍ଥ ହୋଟେଲ ସମ୍ପୂର୍ଣ୍ଣ ଧ୍ୱସ୍ତ ହୋଇଛି। ବିବାହ ଋତୁରେ ପୁରୀରେ 1000 କୋଟିର ବ୍ୟବସାୟିକ କ୍ଷତି ସହିଛନ୍ତି ହୋଟେଲ ଓ ମଣ୍ଡପ ବ୍ୟବସାୟୀ। ହୋଟେଲ ଆସୋସିଏସନ ପକ୍ଷରୁ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି ସଂଘ ସଭାପତି। ସେହିପରି କଟକ ଓ ଭୁବନେଶ୍ୱରରେ ବିବାହ ସହିତ ମେଗା କନଫରେନ୍ସ ଓ ଇଭେଣ୍ଟଗୁଡ଼ିକ ବାତିଲ ହୋଇଛି। ସେସବୁ ଭିତରେ ରଥଯାତ୍ରା ପୂର୍ବରୁ ପୁରୀରେ ହୋଟେଲ ଶିଳ୍ପ ବ୍ୟବସ୍ଥିତ କରାଯିବ ବୋଲି ଅନୁଷ୍ଠାନ ପକ୍ଷରୁ କୁହାଯାଇଛି। ଜୁନ୍ 10 ସୁଦ୍ଧା ଅଧିକାଂଶ କାମ ଶେଷ କରିବାକୁ ଥିବାବେଳେ ଆସନ୍ତା 5 ଦିନ ଭିତରେ ଆରମ୍ଭ ହେବ କାମ। ରାଜ୍ୟ ସରକାର ତୁରନ୍ତ ବିଦ୍ୟୁତ୍ ଯୋଗାଣ କରିବାକୁ ଅନୁରୋଧ କରିଛି ସଂଘ। ରାଜ୍ୟ ସରକାର ଟୁରିଜିମ୍ ସେକ୍ଟରକୁ ମଜବୁତ କରିବା ପାଇଁ ହସ୍ତକ୍ଷେପ କରନ୍ତୁ ଓ ବ୍ୟାଙ୍କରୁ କମ୍ ସୁଧରେ ଋଣ ପ୍ରଦାନ ସହ ଟ୍ୟାକ୍ସ ଛାଡ଼ କରନ୍ତୁ ବୋଲି ଅନୁରୋଧ କରିଛନ୍ତି। ସେହିପରି ଇନ୍ସୁରାନ୍ସ କମ୍ପାନୀ ବି ସାହାଯ୍ୟ ପାଇଁ ଆଗେଇ ଆସିବାକୁ ନିବେଦନ କରିଛି ସଂଘ।
Insurance companies must come forward to give 50% of the ଯେଉଁ ଡିମାଣ୍ଡ କରିଛନ୍ତି, ଯେଉଁମାନେ ଇନ୍ସୁରାନ୍ସ କରିଛନ୍ତି, ତାଙ୍କର ଯେଉଁ କ୍ଲେମ୍ କରିଛନ୍ତି, immediate disbursement of 50% of the insurance claims. Secondly, the financial institutions ମାନଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ ଡିରେକ୍ଟିଭ୍ସ ଦରକାର to give 2 years moratorium on principal and interest repayment for 2 years. And ବର୍ତ୍ତମାନ ଯେଉଁ ହୋଟେଲ ଗୁଡ଼ା ରେଷ୍ଟୋରେସନ୍ ହେବେ, ସେମାନେ ବି ତାଙ୍କର ଆପ୍ଲିକେସନ୍ ଦେବେ ବ୍ୟାଙ୍କସ୍ ମାନଙ୍କୁ for disbursement of new term loans. Even they should also be given 2 years moratorium period.
ଆମେ ହିସାବ କରୁଛୁ ସମ୍ପତ୍ତି 500 କୋଟି ଟଙ୍କା ନଷ୍ଟ ହୋଇଥିବ। ଆଗକୁ ପୁରୀରେ ମୁଁ ଭାବୁଛି ବ୍ୟବସାୟ ଲସ୍ 1000 କୋଟି ଟଙ୍କା ଆସିବ। ରଥଯାତ୍ରା ଆମର ଜୁଲାଇ 4ରେ ପଡ଼ୁଛି, ତେଣୁ ଆମେ ସେତେବେଳକୁ ବହୁତ ପ୍ରାୟ 95% ଆମେ ରିକଭର କରିଯିବୁ।